ଫେସବୁକ୍ରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କଲେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା। ଲେଖିଲେ, ସୋସିଆଲ ମିଡିଆରେ ଆପତ୍ତିଜନକ ଭାବେ ତାଙ୍କୁ ଟ୍ରୋଲ କରୁଛନ୍ତି ବର୍ଷାଙ୍କ ପ୍ରଶଂସକ। ପୋଲିସରେ କରିବା ଅଭିଯୋଗ। ଟ୍ରୋଲ ପଛରେ ବର୍ଷା ଥିବା ନେଇ କଲେ ସନ୍ଦେହ। କାର ଅପହରଣର ଛାତିଥରା କାହାଣୀ। ଡ୍ରାଇଭର ମୁଣ୍ଡରେ ବନ୍ଧୁକ ରଖି ଇନୋଭା କାରକୁ ହାଇଜ୍ୟାକ୍ କରିନେଲେ 8 ଡକାୟତ। ବଲାଙ୍ଗୀରରେ ବିବାହ ଉତ୍ସବରେ ଯୋଗ ଦେବାକୁ ଭୁବନେଶ୍ୱରରୁ ଭଡ଼ାରେ ନେଇଥିଲେ କାର। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ବୌଦ୍ଧ ଚାରିଛକରୁ କାବୁ କଲା ପୋଲିସ। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆସନ୍ତାକାଲି ଚାଷୀଙ୍କ ଉପବାସ ପ୍ରତିବାଦ। ଦେଶବ୍ୟାପୀ ବିକ୍ଷୋଭ ଡାକରା। ଦିଲ୍ଲୀ ସୀମାରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ସେପଟେ ଅମିତ ଶାହାଙ୍କୁ ଭେଟିଲେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ପରୀ ପ୍ରସଙ୍ଗରେ ଅକଳରେ ପଡ଼ିଥିବା ନୟାଗଡ଼ ପୋଲିସର ହଜିଲା ନିଦ। 3 ବର୍ଷର ନିଖୋଜ ଶିଶୁ ସ୍ୱାତୀକୁ ଖୋଜିବା ପାଇଁ 3 ଦିନ ଧରି କସରତ କରୁଛି ପୋଲିସ। କୂଅ ପୋଖରୀରେ ବୁଡ଼ ମାରୁଛନ୍ତି ଓଡ୍ରାଫ୍ ଟିମ୍। ଅପହରଣ ସନ୍ଦେହରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ହେଲେ କରୋନା ପରୀକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। ସେପଟେ କରୋନା ଯୋଗୁଁ ଚଳିତ ବର୍ଷ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗଞ୍ଜାମ ହିଞ୍ଜିଳି ବ୍ଲକର ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଦୁଷ୍କର୍ମ, ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ମହାରାଷ୍ଟ୍ର ପୋଲିସ। ଏବଂ କଳାହାଣ୍ଡି କୋକସରା କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସରେ ଓଲଟିଲା ବସ୍। 20 ଯାତ୍ରୀ ଆହତ, 7 ଜଣ ଗୁରୁତରଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର। ଧର୍ମଗଡ଼ରୁ ହାଇଦ୍ରାବାଦକୁ ଶ୍ରମିକ ନେଇ ଯାଉଥିବା ବେଳେ ହୋଇଛି ଦୁର୍ଘଟଣା।